ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ଯାତ୍ରା କରୁଛେ ବା କେଉଁ ଜାଗାକୁ ଯାଉଛେ, ଯିବା ସମୟରେ ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖୁଛେ, କ'ଣ ଦେଖିଗଲେ ଶୁଭ ବା ଅଶୁଭ। ତ ନିଶ୍ଚିତ ଯାତ୍ରା କରିବା ସମୟରେ ଯଦି ଏଇସବୁ ଜିନିଷ ଆପଣ ଦେଖିକରି ଯାଉଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଯେଉଁ କାମରେ ଆପଣ ଯାଉଥିବେ, ସେ କାମରେ 100% ଆପଣ ସଫଳ ହେବେ। ଯଦି ବାମ ପାଖରେ ଆପଣ ଶବ ଦେଖୁଛନ୍ତି, ଯଦି ଯାତ୍ରା କରିବା ସମୟରେ ଯଦି କୌଣସି ବାମ ପାର୍ଶ୍ୱରେ କୌଣସି ଶବ ନେଉଛନ୍ତି ପୋଡ଼ିବା ପାଇଁ ବା କୌଣସି ଶବ ପୋଡ଼ାଯାଉଛି ଆପଣ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ଇଏ ବହୁତ ଶୁଭ ଏବଂ ଯେଉଁ କାମ ପାଇଁ ଆପଣ ଯାଉଛନ୍ତି, ଦେଖିବେ ସେ କାମରେ ଆପଣ 100% ସକ୍ସେସଫୁଲ୍ ହେବେ। ଯଦି ନେଉଳ ଆଗରେ ଚାଲିଯାଏ, ଯଦି ଯାତ୍ରା କରିବା ସମୟରେ ଆପଣଙ୍କର ସାମ୍ନାରେ ବା ଆଖି ସାମ୍ନାରେ କୌଣସି ନେଉଳ ଆପଣ ଦେଖିଦେଉଛନ୍ତି, ଦେଖିବେ ଯେଉଁ କାର୍ଯ୍ୟ ଯାଉଛନ୍ତି ସେ କାର୍ଯ୍ୟରେ ମଧ୍ୟ ସଫଳ ମଧ୍ୟ ହେବେ। ଏବଂ ସବୁବେଳେ ମନେ ରଖିବେ, ଯଦି ଆପଣ ପୁରୁଷ ହେଇଥିବେ, ପୁରୁଷ ପୁଅର ଯଦି ଡାହାଣ ଆଖି ଏବଂ ବାହୁ ଥରି ଉଠିଲେ ମଧ୍ୟ ଇଏ ଅତ୍ୟନ୍ତ ଶୁଭ। ତେଣୁ ନିଶ୍ଚିତ ମଝିରେ ମଝିରେ ମଧ୍ୟ ଆପଣମାନଙ୍କର ହ୍ୱାଟ୍ସଅପ୍ ଥାଏ କି ସାର୍, ଆଖି ଯେଉଁ ଆମର ଫରକୁଛି କ'ଣ ଖରାପ ନା ଭଲ? ତ ନିଶ୍ଚିତ ଯଦି ଆପଣଙ୍କ ଡାହାଣ ଆଖି ଫରକୁଛି, ତାହେଲେ ମନେ ରଖନ୍ତୁ ଇଏ ଶୁଭ ଏବଂ ବାହୁ ଯଦି ଥରି ଉଠେ, ତାହେଲେ ମଧ୍ୟ ପୁରୁଷ ଯଦି ଲୋକର, ତାହେଲେ ମଧ୍ୟ ଶୁଭ ହୋଇଥାଏ। ଗାଈ ବାଛୁରୀକୁ ଯଦି କ୍ଷୀର ପିଆଉଥିଲେ, ମନେ ରଖନ୍ତୁ, ଯଦି ଯାତ୍ରା କରିବା ସମୟରେ ଯଦି ଆପଣ ଯାଉଛନ୍ତି, ଯିବା ସମୟରେ କୌଣସି ଗାଈ କ୍ଷୀର ପିଆଉଛି ବାଛୁରୀକୁ ଆପଣଙ୍କ ନଜର ଆସେ ବା ଆପଣ ଦେଖିଦିଅନ୍ତି, ତାହେଲେ ମଧ୍ୟ ଆପଣ ଯାତ୍ରା କରୁଥିବା ସମୟରେ ସେ ଯାତ୍ରା ଆପଣଙ୍କୁ ମଧ୍ୟ ସଫଳ ହେବେ ଏବଂ ଯାତ୍ରା ମଧ୍ୟ ଆପଣଙ୍କୁ ଲାଭ ମଧ୍ୟ ଦେବ। ଯାତ୍ରା କରିବା ସମୟରେ ଯଦି ଅଚାନକ ଭାବରେ ଆପଣ ମାଛ ଏବଂ ଦହି ଦେଖିଲେ, ତାହେଲେ ମଧ୍ୟ ବି ଆପଣ ଶୁଭ। ଯେଉଁ କାର୍ଯ୍ୟରେ ମଧ୍ୟ ଆପଣ ଯିବେ, ସେ କାର୍ଯ୍ୟ ମଧ୍ୟ ଆପଣ ସଫଳ ହେବେ। ଏବଂ ଏହି ମାଛ ସବୁବେଳେ ମନେ ରଖିବେ, ଜିଅନ୍ତା ମାଛ ହେଇଥିବା ଦରକାର ବା ବଞ୍ଚିଥିବା ମାଛ ହେଇଥିବା ଦରକାର, ତାହେଲେ ତାର ବେନିଫିଟ୍ ମଧ୍ୟ ମିଳିବ। ଏବଂ ଯଦି ମରିଯାଇଥିବା ମାଛ ଦେଖି ଯାଆନ୍ତି, ତାହା ଅଶୁଭ ହେଇଥାଏ। କିନ୍ତୁ ଯଦି ଜିଅନ୍ତା ମାଛ ବା ବଞ୍ଚିଥିବା ମାଛ ଯଦି ଆପଣ ଦେଖନ୍ତି, ତାହେଲେ ମଧ୍ୟ ଯାତ୍ରା କଲେ ଆପଣ ଯାତ୍ରାରେ ମଧ୍ୟ ଶୁଭ ମଧ୍ୟ ମିଳିବ। ପୂର୍ଣ୍ଣ କଳସୀ ଦେଖିଲେ, ଦେଖିବେ ବହୁତ ଲୋକ ମଧ୍ୟ ଯାତ୍ରା କରିବା ସମୟରେ ମଧ୍ୟ ଘର ପାଖରେ ବା ଘର କ'ଣ କରିଥାନ୍ତି, କଳସୀ ବସେଇଥାନ୍ତି। ମନେ ରଖିବେ, ଖାଲି କଳସୀ ଯଦି ଆପଣ ଦେଖିକରି ଯାତ୍ରା କରୁଛନ୍ତି, ତାହା ଅଶୁଭ। ଏବଂ ନିଶ୍ଚିତ ଆପଣ ଯଦି ଖାଲି କଳସୀ ଦେଖୁଛନ୍ତି, ଆପଣ ଘର ଭିତରକୁ ଯିବେ, ପଳେଇ ଆସିବେ, ବାହାରକୁ ଯିବେ ନାହିଁ। ପୁଣି କିଛି ସମୟ ପରେ ଆପଣ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଖାଲି କଳସୀ ଅପେକ୍ଷା ଯଦି ପୂର୍ଣ୍ଣ କଳସୀ ବା ପାଣି ଥିବା କଳସୀ ଯଦି ଆପଣ ଦେଖନ୍ତି, ତାହା ଅତ୍ୟନ୍ତ ଶୁଭଦାୟକ ଏବଂ ଯେଉଁ କାର୍ଯ୍ୟରେ ଆପଣ ଯିବେ, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ଲାଭ ମଧ୍ୟ ମିଳିବ। ସଧବା ସ୍ତ୍ରୀ ମନ୍ଦିରରୁ ଫେରୁଥିଲେ, ଯଦି କୌଣସି ଯାତ୍ରା କରୁଛନ୍ତି, ଯାତ୍ରା କରିବା ସମୟରେ ଆପଣ ଦେଖନ୍ତି କି କୌଣସି ସଧବା ସ୍ତ୍ରୀ ବା ତା ମଥାରେ ସିନ୍ଦୁର ଥିବ, ସଧବା ସ୍ତ୍ରୀ, ତେଣୁ ଯେତେବେଳେ ଫେରୁଛନ୍ତି, ସେ ଯଦି ମନ୍ଦିର ବା ଧରିଛନ୍ତି ହାତରେ କୌଣସି ପୂଜା ଥାଳି ବା ଭଗବାନଙ୍କର କୌଣସି ଭୋଗ, ଏମିତି କିଛି ଦେଖନ୍ତି ଆପଣ, ସେ ଫେରୁଛନ୍ତି ଘର ଆଡ଼କୁ ବା ଆପଣ ଯାଉଛନ୍ତି ମାର୍କେଟ ଆଡ଼କୁ, ସିଏ ଗାଁକୁ ଫେରୁଛନ୍ତି, ଏମିତି ସିଚୁଏସନ୍ରେ ମଧ୍ୟ ଆପଣ ଦେଖିଲେ ମଧ୍ୟ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଯେଉଁ କାମ ପାଇଁ ଆପଣ ଯାଉଛନ୍ତି, ସେ କାମରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଯଦି ଶଙ୍ଖ ଧ୍ୱନି ଶୁଣୁଛନ୍ତି, ବହୁତ ଲୋକ କ'ଣ କରିଥାନ୍ତି, ଯାତ୍ରା କରିବା ସମୟରେ ମଧ୍ୟ ଅଚାନକ ଭାବରେ ଆପଣ ଯାତ୍ରା କରୁଛନ୍ତି, ଯାତ୍ରା କରିବା ସମୟରେ କୌଣସି ଶଙ୍ଖ ଧ୍ୱନି ଶୁଣିଲା ବା ସାଇଟ୍ ଘରୁ କୌଣସି ପୂଜା ହେଉଛି ବା କୌଣସି ମନ୍ଦିରରେ ମଧ୍ୟ ଶଙ୍ଖ ଧ୍ୱନି ଯଦି ଆପଣ ଶୁଣିଛନ୍ତି ଯାତ୍ରା କରିବା ସମୟରେ, ତାହେଲେ ମଧ୍ୟ ଆପଣ ଇଏ ଶୁଭ ହୋଇଥାଏ ଏବଂ ଯାତ୍ରାରେ ମଧ୍ୟ ଆପଣଙ୍କୁ ମଧ୍ୟ ସୁଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଅଚାନକ ଭାବରେ ଯଦି କୌଣସି ଜାଗା ଆପଣ ଯାଇଛନ୍ତି ବା ଘରେ ମଧ୍ୟ ବି ଅଛନ୍ତି, ଯଦି କୌଣସି ମହାପ୍ରସାଦ ବା ମିଳିଯାଏ ଯଦି ଆପଣଙ୍କୁ, ତାହେଲେ ମଧ୍ୟ ସେ ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଯିବ ଏବଂ ସେଦିନ ମଧ୍ୟ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳ ମିଳିବେ ଏବଂ ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ସକ୍ସେସଫୁଲ୍ ହେବେ। ସେ କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣ କରିବେ ସେଦିନ ଆପଣଙ୍କୁ ସଫଳ ମଧ୍ୟ ମିଳିବ ବା ସଫଳତା ଆପଣଙ୍କୁ ମିଳିବ। ତେଣୁ ମହାପ୍ରସାଦ ଗୋଟେ ଏମିତି ଜିନିଷ, ଯଦି ଭାଗ୍ୟରେ ଥିଲେ ମିଳେ। ତେଣୁ ଅଚାନକ ଭାବରେ ମିଳିବ ମାନେ ଇଏ ଭାବି ନିଅନ୍ତୁ ଆପଣଙ୍କର କୌଣସି ଭାଗ୍ୟ ସାଥ ଦେବ ସେଦିନ ବା ସେଦିନ କିଛି ଏମିତି ଶୁଭ କାର୍ଯ୍ୟ ଆପଣଙ୍କର ସକ୍ସେସଫୁଲ୍ ହେବ। ତା ସହିତ ଯଦି ଘରୁ ବାହାରିଲା ବେଳେ ବା ଘରୁ ରାସ୍ତାରେ ଯିବାବେଳେ ଯଦି ଶଙ୍ଖ ଚିଲ ଆପଣ ଦେଖୁଛନ୍ତି, ତାହେଲେ ମଧ୍ୟ ଇଏ ବହୁତ ଶୁଭ ହୋଇଥାଏ। ବା ଅଚାନକ ଭାବରେ କୌଣସି ଯାତ୍ରା କରିବା ସମୟରେ ଆପଣ ସମ୍ମୁଖୀନକୁ ଯଦି କୌଣସି ଶଙ୍ଖ ଚିଲ ବା ଭରଦ୍ୱାଜ ପକ୍ଷୀ ଯଦି ସାମ୍ନାକୁ ଆସିଯାଏ, ତାହେଲେ ମଧ୍ୟ ଆପଣ ପାଇଁ ଇଏ ଅତ୍ୟନ୍ତ ଶୁଭଦାୟକ। ଏବଂ ଯେଉଁ କାମ ପାଇଁ ଆପଣ ବାହାରକୁ ଯାଉଛନ୍ତି ବା ଆପଣ ଯେଉଁ କାମ ପାଇଁ ଆପଣ ଯିବେ, ସେ କାମରେ ମଧ୍ୟ ଆପଣ ସକ୍ସେସଫୁଲ୍ ହେବେ। ଯଦି ଆପଣ ଯାତ୍ରା କରିବା ସମୟରେ କୌଣସି ନୈଷ୍ଠିକ ବୈଷ୍ଣବ ଦେଖିଲେ, ତାହେଲେ ମଧ୍ୟ ବି ଆପଣ ଶୁଭ ଏବଂ ନିଶ୍ଚିତ ଆପଣ କୌଣସି କାମ ମଧ୍ୟ ସଫଳ ମଧ୍ୟ ହେବେ। ଏବଂ ଯାତ୍ରା କରୁଥିବା ସମୟରେ ଯଦି ଦୁଇଟି ଗୋରା ବା ବ୍ରାହ୍ମଣ ଆପଣ ଦେଖନ୍ତି ବା ମଥାରେ ସେମାନଙ୍କର ମସ୍ତକରେ ଚିତା ଚୈତନ୍ୟ ଅଛି, ତାହେଲେ ଶୁଭ ହୋଇଥାଏ। କିନ୍ତୁ ମନେ ରଖିବେ, ଯଦି ବ୍ରାହ୍ମଣ ଆପଣ ଦେଖୁଛନ୍ତି, ସେ ଗୋରା ହୁଅନ୍ତୁ ବା କଳା ହୁଅନ୍ତୁ, ଯଦି ମଥାରେ ମସ୍ତକରେ ସେମାନେ ଚନ୍ଦନ ନାହିଁ ବା ତିଳକ ନାହିଁ, ତାହେଲେ ଅଶୁଭ। କିନ୍ତୁ ଯଦି ମଥାରେ ସେମାନଙ୍କର ତିଳକ ଅଛି ବା ଗୋରା ହେଇଥିବେ ବ୍ରାହ୍ମଣମାନେ, ତାହେଲେ ସେ ଯାତ୍ରା ଆପଣ ଯଦି କରିବେ ତାଙ୍କୁ ଦେଖି ସଫଳ ମଧ୍ୟ ହେବେ। ହଳଦିଆ ବସ୍ତ୍ର ଯଦି ଆପଣ ଦେଖୁଛନ୍ତି, ଅଚାନକ ଭାବରେ ଯାତ୍ରା କରିବା ସମୟରେ କୌଣସି ହଳଦିଆ ବସ୍ତ୍ର ବା ହଳଦିଆ ଲୁଗା ପିନ୍ଧିଥିବା କୌଣସି ଲୋକ ଆପଣ ଦେଖନ୍ତି, ତାହେଲେ ମଧ୍ୟ ବି ଆପଣଙ୍କ ପାଇଁ ଯାତ୍ରା ଶୁଭ ଏବଂ ଯାତ୍ରା କଲେ ମଧ୍ୟ ଆପଣ ସଫଳତା ପାଇବେ। ଡାହାଣ ପାଖରେ ହରିଣ ଦେଖିଲେ, ହରିଣ ତ ସାଧାରଣତଃ ଆମର ଦେଖାଯାଏ ନାହିଁ, କିନ୍ତୁ ଯେଉଁ ଅଞ୍ଚଳରେ ମଧ୍ୟ ହରିଣ ରହୁଛନ୍ତି, ଯଦି ଆପଣ ଅଚାନକ ଭାବରେ ଦେଖନ୍ତି ଡାହାଣ ପାଖରେ, ତାହେଲେ ମଧ୍ୟ ଆପଣ ପାଇଁ ଇଏ ଅତ୍ୟନ୍ତ ଶୁଭଦାୟକ। ସେଦିନ ନିଶ୍ଚିତ ଆପଣ କୌଣସି ଶୁଭ କାମ ହେବ ବା ମଙ୍ଗଳ ହେବ ବା ସେଦିନ ଶୁଭ ମଧ୍ୟ ଆପଣଙ୍କୁ ହେବ। ଯଦି ସ୍ତ୍ରୀ ଲୋକଙ୍କର ବାମ ଅଙ୍ଗ ଥରୁଛି, ତାହେଲେ ମଧ୍ୟ ଶୁଭ। ପୁରୁଷର ଡାହାଣ, ସ୍ତ୍ରୀର ବାମ ଯଦି ଅଙ୍ଗ ଥରୁଛି ବା ଫରକୁଛି, ତାହେଲେ ଇଏ ଅତ୍ୟନ୍ତ ଶୁଭ ହୋଇଥାଏ। ସେଦିନ ନିଶ୍ଚିତ ଆପଣ କୌଣସି ଶୁଭ ହେବ ଏବଂ ସେଦିନ ମଧ୍ୟ ଦିନଟି ଭଲ ହେବ। ତା ସହିତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାତ୍ରା କରିବା ସମୟରେ ସବୁବେଳେ ମନେ ରଖିବେ, ଭଲ ମନରେ ଆପଣ ଘରୁ ବାହାରିବା ଦରକାର। ମନେ ରଖିବେ, ଜୀବନ ଯଦି କୌଣସି ଭଲ କାମ, ଶୁଭ କାମ, ମଙ୍ଗଳ କାର୍ଯ୍ୟ ଯାଉଛନ୍ତି, ଭଲ ମନରେ ଯିବେ ବା କାହା ସହିତ ଯୁକ୍ତିତର୍କ କରିବେ ନାହିଁ, କଳି ଝଗଡ଼ା କରିବେ ନାହିଁ, ଘରେ ଅଶାନ୍ତି ହେଇକି ମଧ୍ୟ ଘରୁ ବାହାରିବେ ନାହିଁ। ତେଣୁ ଯେକୌଣସି କାମରେ ଆପଣ ଯାଉଛନ୍ତି, ସବୁବେଳେ ଭଲ ମନରେ ଯାତ୍ରା କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ସଫଳ ମିଳିବ ଏବଂ ନିଶ୍ଚିତ ଯାତ୍ରାରେ ମଧ୍ୟ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଯାତ୍ରାର ଶୁଭ ଆପଣଙ୍କୁ ନିହାତି ଦରକାର, କାରଣ ଯାତ୍ରା ଶୁଭ ଦ୍ୱାରା ହିଁ ଆପଣଙ୍କର ଭବିଷ୍ୟତ ବା ଯେଉଁ କାମ ପାଇଁ ଯାଉଥାନ୍ତି ସେଥିରେ ସଫଳତା ହାର ମଧ୍ୟ ବେଶୀ ଥାଏ। ତେଣୁ ଯାତ୍ରା କରିବା ସମୟରେ ସବୁବେଳେ ମନେ ରଖିବେ, ନିଜ ଠାକୁର ଘରେ ମୁଣ୍ଡିଆ ମାରିବେ, ବାପା ମାଆଙ୍କୁ ମୁଣ୍ଡିଆ ମାରିବେ, ଘର ଯଦି କୌଣସି ବଡ଼ ଲୋକ ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରି ମଧ୍ୟ ଯାତ୍ରା କରନ୍ତୁ, ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଯଦି କିଛି ବି ନହେଲେ ବି ନିଜର ମାଆଙ୍କୁ ମଧ୍ୟ ମୁଣ୍ଡିଆ ମାରି ଆପଣ ଘରୁ ବାହାରନ୍ତୁ, ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ।